ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ। ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ ପାଦ ତଳେ।
କଳ୍ପବଟ ମୂଳେ
ମହୋଦଧି କୂଳେ, କଳ୍ପବଟ ମୂଳେ ମହୋଦଧି କୂଳେ, ବିଜେ କରିଛ ବଡ଼ ଦେଉଳେ। ଲକ୍ଷେ ଯୋଜନରେ ବାରଣ ଚିନ୍ତିଲା, ତା ଡାକ ଶୁଣିଲ ପଶା ଖେଳେ। ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ ପାଦ ତଳେ।
ଭଞ୍ଜଙ୍କ ମତରେ କର ଯୋଡ଼ି ଦେଲେ ଦ୍ରୌପଦୀ।
ହଁ ହଁ ଆଚ୍ଛା ଆଚ୍ଛା।
ଡାକିଲେ, ହେ ପତିତ ତାରଣ, ହେ ପତିତ ପାବନ, ହେ ମାନ ଉଦ୍ଧାରକାରୀ, ହେ ଦୟାମୟ, ଆପଣ ପୁରା ହଉଛନ୍ତି ଅନ୍ତର୍ଯାମୀ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆପଣ ପୁରା ଭକ୍ତର ଦୁଃଖ ବୁଝନ୍ତି, ଭକ୍ତର ଡାକ ଶୁଣନ୍ତି।
ହଁ ହଁ। ଶୁଣନ୍ତି।
କାହିଁକି ନା ମୁଁ ଶାସ୍ତ୍ରରୁ ଶୁଣିଛି।
କଣ?
ଲକ୍ଷେ ଯୋଜନରେ ବାରଣ ଚିନ୍ତିଲା।
ହଁ ହଁ।
ଆପଣ ପଶା ଖେଳୁଥିଲେ।
ଆଚ୍ଛା ଆଚ୍ଛା।
ସତ୍ୟଭାମା ତୁଲେ ପଶା ଆପଣ ପଶା ଖେଳରେ ତା ଡାକ ଶୁଣିଲେ।
ଖେଳୁଥିଲେ। ଶୁଣିଲେ।
ଚକ୍ର ପେଶି ନକ୍ର ନାଶି ଉଧାରିଲେ ଆପଣ।
ହଁ ହଁ।
ଚକ୍ର ପଠେଇଦେଲେ।
ଆଚ୍ଛା ଆଚ୍ଛା।
କୁମ୍ଭୀରକୁ ବିନାଶ କଲେ।
କଲେ।
ଗଜକୁ ଉଦ୍ଧାର କଲେ।
ହଁ ହଁ।
ହେଲେ ଠାକୁରେ, ଆଜି ଦୁଷ୍ଟ ଦୁଶାସନ ମତେ ବିବସନ କରୁଛି।
ଆଚ୍ଛା ଆଚ୍ଛା।
ଆପଣ କଣ ମତେ ରଖିବେନି?
ଆଚ୍ଛା ଆଚ୍ଛା।
ଆପଣ ତ ମହିମାମୟ।
ହଁ ହଁ।
ଖାଲି କଣ ଗଜକୁ ରଖିଛନ୍ତି?
ଆଉ
ମାରକଣ୍ଡ
ଋଷି ଯାଉଥିଲେ ଭାସି, ମାରକଣ୍ଡ ଋଷି ଯାଉଥିଲେ ଭାସି, ଧରିଲ ବାହୁ ତଳେ, କିଷ୍କିନ୍ଧାକୁ ଗଲ ବାଳି ବଧ କଲ, ବନ୍ଧ ଯେ ବାନ୍ଧିଲ ସିନ୍ଧୁ ଜଳେ।
ଉଧରି
ହେ ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ ପାଦ ତଳେ।
ହେ ଦୟାର ଠାକୁର, ଆପଣ ଅପାର ଅପାର ମହିମା ଠାକୁରେ।
ହଁ ହଁ। ଆଚ୍ଛା।
ଆପଣ ଯେତେବେଳେ ପ୍ରଳୟ ଜଳରେ ମାର୍କଣ୍ଡେୟ ଭାସି ଯାଉଥିଲେ, ଆପଣ ଏମିତି କରୁଣାମୟ, ନିଜ ଶ୍ରୀ ଭୁଜରେ ତାଙ୍କୁ ଉଦ୍ଧାର କରି, ଆଜ୍ଞା, କଳ୍ପବଟ ଶିଖରେ ତାଙ୍କୁ ରଖି ତାଙ୍କୁ ସବୁଦିନ ପାଇଁ ଆପଣ ଅମର ପ୍ରଭୁ, ଆପଣ ଭକ୍ତ ବନ୍ଧୁ।
ଆଚ୍ଛା। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। କରିଦେଲେ। ଆଚ୍ଛା ଆଚ୍ଛା।
ଆପଣ ସୁଗ୍ରୀବ ସହିତ ମିତ୍ର ହେଇ କିଷ୍କିନ୍ଧାରେ ଆପଣ ବାଳିକି ବଧ ବନ୍ଧ ଯେ ବାନ୍ଧିଲ ସମୁଦ୍ର ପାଣି ଭିତରେ ବନ୍ଧୁଟିଏ ବାନ୍ଧିଦେଲେ।
ହଁ ହଁ। ବଧ କଲେ। ସିନ୍ଧୁ ଜଳେ। ହଁ ହଁ।
କାହିଁକି ବାନ୍ଧିଲେ?
କାହିଁକି?
କାହା ପାଇଁ ବାନ୍ଧିଲେ?
କାହା ପାଇଁ ବାନ୍ଧିଲେ?
ମୁଁ ଆଜି ଗୋଟାଏ ନାରୀ ଭାସି ଯାଉଛି।
ହଁ ହଁ।
ସେଦିନ ଗୋଟାଏ ନାରୀ ଭାସି ଯାଉଥିଲା।
ଆଚ୍ଛା ଆଚ୍ଛା।
ସେ ନାରୀ କିଏ?
କିଏ ସେ?
ଲଙ୍କା ଗଡେ ରାବଣ
ଗଲ ବଧିଲ, ଲଙ୍କା ଗଡ଼େ ଗଲ ରାବଣ ବଧିଲ, ଜନକ ନନ୍ଦିନୀ ସୀତା ଛଳେ,
ଯୁଧିଷ୍ଠିର
ବୋଲେ ହସ୍ତିନାକୁ ଗଲ, ଭୋଜନ କଲ ବିଦୁର ଘରେ। ହେ ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ ପାଦ ତଳେ।
ହେ।
ଠାକୁରେ, ଆପଣ ନାରୀର ଦୁଃଖ ଦେଖି ପାରନ୍ତିନି।
ହଁ ହଁ। ନା ନା।
ନାରୀର ଦୁଃଖ ସହି ପାରନ୍ତିନି।
ନା ନା।
ଯେତେବେଳେ ଲଙ୍କା ଗଡ଼ରେ ମା ସୀତା ବନ୍ଦିନୀ ହେଇକି ଥିଲେ, ଆପଣ ସମୁଦ୍ର ଭିତରେ ଗୋଟେ ବନ୍ଧ ବାନ୍ଧିଦେଲେ।
ଆଚ୍ଛା ଆଚ୍ଛା। ବାନ୍ଧିଥିଲେ।
ଆପଣ ବ୍ରହ୍ମ ହତ୍ୟା ଭଳିଆ ପାପକୁ ଡରିଲେନି।
ନା ନା।
ଆପଣ ରାବଣକୁ ବଧ କରି ମା ସୀତାଙ୍କ ଆଖିର ଲୁହ ପୋଛି
ହଁ ହଁ। ପୋଛିଥିଲେ।
ମୁଁ କଣ ଦୋଷ କରିଛି ପ୍ରଭୁ?
ହଁ ହଁ।
କି ଅପରାଧ କରିଛି ମୁଁ?
ଆଚ୍ଛା ଆଚ୍ଛା।
ଆଜି ଦୁଷ୍ଟ ଦୁଶାସନ ଗୁରୁ ଗୁରୁଜନ ସଭାରେ ମତେ ଉଲଗ୍ନ କରିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଆପଣ କଣ ମୋ ଡାକ ଶୁଣିବେନି?
ଆଚ୍ଛା ଆଚ୍ଛା।
ଯେତେବେଳେ ଦ୍ରୌପଦୀ ଡାକୁଛନ୍ତି, ଭଞ୍ଜ ଲେଖୁଛନ୍ତି, କଲେ କଣ?
ହଁ ହଁ। ହଁ ହଁ। ପ୍ରଭୁ।
ଆଜ୍ଞା, କୁରୁ ସଭା
ତଳେ
ଦ୍ରୌପଦୀ।